ଏ ସମ୍ପର୍କରେ ଆଲୋଚନା ଜାରି ରହିଥିବା ବେଳେ ଆଜି ଦିନ 1ଟା ବେଳେ 12ଟା ବେଳେ ନୀଳାଦ୍ରି ଭକ୍ତ ନିବାସରେ ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ଛତିଶା ନିଯୋଗର ସଦସ୍ୟଙ୍କର ସହ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗ ମହାନାୟକମାନଙ୍କ ସହ ପ୍ରଶାସନିକ ଅଧିକାରୀ ଯୋଗଦେବେ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେବ କେଉଁ ତାରିଖରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ତାରିଖ ସ୍ପଷ୍ଟ ହେବା ପରେ ଖୋଲିବା ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯିବ। ଦର୍ଶନ ପାଇଁ ଅନଲାଇନରେ ବୁକିଂକୁ ନେଇ ହୋଇପାରେ ନିଷ୍ପତ୍ତି। ଦିନକୁ କେତେ ଭକ୍ତ ଦର୍ଶନ କରିପାରିବେ ଏବଂ କିଭଳି କଟକଣା ଭିତରେ ଦର୍ଶନ ହେବ ତାହା ସ୍ପଷ୍ଟ ହେବ। ଆଜିର ବୈଠକରେ ପହିଲି ଭୋଗ ନୀତି, ମକର ସଂକ୍ରାନ୍ତି ନେଇ ମଧ୍ୟ ଆଲୋଚନା ହେବ। ଓଏଏସ୍ ପାଇଁ ବୟସ ଚାଲିଯାଇଛି କି? ଯଦି ଚିନ୍ତିତ ହୁଅନ୍ତୁ ନାହିଁ ତାହେଲେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ପରୀକ୍ଷାର୍ଥୀଙ୍କୁ ମିଳିବ ଆଉ ଏକ ସୁଯୋଗ। ସର୍ବୋଚ୍ଚ ବୟସ ସୀମା ପୂରିଥିବା ପରୀକ୍ଷାର୍ଥୀ ବି ଆଉ ଥରେ ଦେଇପାରିବେ ଓଏଏସ୍। ବୟସ ଥାଇ ସର୍ବାଧିକ ଥର ପରୀକ୍ଷା ଦେଇଥିବା ପ୍ରାର୍ଥୀ ବି ସୁଯୋଗ ପାଇବେ। 2018-19ରେ ପରୀକ୍ଷା ଦେଇସାରିଥିବା ପ୍ରାର୍ଥୀ ବି ସୁଯୋଗ ପାଇବେ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବଙ୍ଗୋପସାଗରର ଉପରିଭାଗରେ ଏକ ଗୁରୁଚାପ ବଳୟ ସୃଷ୍ଟି, ଯାହାର ପ୍ରଭାବରେ ରାଜ୍ୟକୁ ସମୁଦ୍ର ଆଡୁ ମାଡ଼ି ଆସୁଛି ପବନ। ଫଳରେ ଅଧିକାଂଶ ସ୍ଥାନରେ କୁହୁଡ଼ିର ଆସ୍ତରଣ। ଆଜି ବି ଉପକୂଳ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି। ବିଶେଷକରି ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା ହେଉଛି। ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ ହୋଇଥିଲା। କଟକରେ ମଧ୍ୟ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଅନ୍ୟ ସହର ଭଳି ଏଠାରେ ଶୀତର ପ୍ରକୋପ ବଢ଼ିବା ପରେ କୁହୁଡ଼ିର ପ୍ରକୋପ ବି ବଢ଼ିଛି। ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ରାସ୍ତାଘାଟରେ ଗାଡ଼ି ଚଲାଇବା ଅସମ୍ଭବ ହୋଇଛି। ଘନ କୁହୁଡ଼ି ବଳୟରେ ରାଜଧାନୀ ଭୁବନେଶ୍ୱରରେ ଆଜି ଭୋରୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ଭୁବନେଶ୍ୱରର ମଧ୍ୟଭାଗ ତୁଳନାରେ ବାହାର ପରିସରରେ ଅଧିକ ଘନ କୁହୁଡ଼ି ହୋଇଛି। ମୁହଁକୁ ମୁହଁ ଦିଶୁନି, ଫଳରେ ଗାଡ଼ି ମଟର ଚଳାଚଳରେ ବାଧା ସୃଷ୍ଟି ହେଉଛି। ଲୋକେ ବିଳମ୍ବରେ ଘରୁ ବାହାରକୁ ବାହାରିଛନ୍ତି। ଢେଙ୍କାନାଳରେ ବି ଜାରି ରହିଛି ଶୀତର ଲହରୀ, ତା ସହ ଘନ କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ 100 ମିଟର ଆଗକୁ କିଛି ବି ଦୃଶ୍ୟମାନ ହେଉନି। ତେଣୁ ଲୋକ ଯିବା ଆସିବାରେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ନଦୀ କୂଳିଆ ଅଞ୍ଚଳରେ କୁହୁଡ଼ିର ମାତ୍ରା ଟିକେ ଅଧିକ ରହିଛି, ତା ସହ ହାଡ଼ଭଙ୍ଗା ଜାଡ଼। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଲଗାଇ ପୁଇଁ ହେଉଛନ୍ତି। ପୁରୀରେ ଆଜି ପୁଣି ଦେଖିବାକୁ ମିଳିଛି ପ୍ରବଳ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ଅଦୃଶ୍ୟ ହୋଇଛି ଶ୍ରୀମନ୍ଦିର। ସିଂହଦ୍ୱାରରୁ ଠିଆ ହେଲେ ମନ୍ଦିର ଦୃଶ୍ୟମାନ ହେଉନଥିବା ବେଳେ ପତିତ ପାବନ ମଧ୍ୟ ଦେଖାଯାଉନଥିବାରୁ ଭକ୍ତମାନେ ସକାଳୁ ଆଳତି ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ବଡ଼ଦାଣ୍ଡରୁ ଠିଆ ହୋଇ ନୀଳଚକ୍ର ଦେଖିବା ବି ସମସ୍ୟା ହୋଇଛି। 100 ମିଟର ଭିତରେ କୁହୁଡ଼ିର ମାତ୍ରାରେ ମୁହଁକୁ ମୁହଁ ଦିଶୁନି। ସକାଳୁ କୁହୁଡ଼ି ବଢ଼ିବାରେ ଲାଗିଛି ଧୀରେ ଧୀରେ। ଚଳିତ ବର୍ଷ ଶୀତ ଋତୁରେ ଏହା 2 ଦିନ ପରେ ଆସିଥିବାରୁ କୁହୁଡ଼ି ଅନୁଭବ କରିଛନ୍ତି ସହରବାସୀ। ସେପଟେ କୁହୁଡ଼ି ଯୋଗୁଁ ଆଜି ବେଶ୍ ଥଣ୍ଡା ବି ପଡ଼ିଛି। ଲୋକେ ଘରୁ ବାହାରିବା ପାଇଁ କଷ୍ଟସାଧ୍ୟ ହୋଇପଡୁଛି। ପାଣିପାଗ ବିଭାଗ ତରଫରୁ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। କୁହୁଡ଼ି ଯୋଗୁଁ ଏବେ ଅନେକ ସମସ୍ୟା ହେଉଛି ରାଜପଥରେ ଗାଡ଼ି ଚଲାଇବା ପାଇଁ। ଶୀତୁଆ ସକାଳର ମଜା ନେଉଛନ୍ତି ସୁନ୍ଦରଗଡ଼ବାସୀ। ଶୀତ ଯେତିକି ବଢୁଛି, ଷ୍ଟାଡିୟମରେ ଲୋକଙ୍କ ଭିଡ଼ ସେତିକି ବଢୁଛି। ଷ୍ଟାଡିୟମରେ କିଏ ବ୍ୟାୟାମ କରୁଛି ତ ଆଉ କିଏ ପ୍ରାଣାୟାମ, ଅନ୍ୟ ଲୋକ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ଶୀତୁଆ ସକାଳର ମଜା ନେଉଛନ୍ତି। ସହର ଅପେକ୍ଷା ଗାଁ ଗୁଡ଼ିକରେ ଶୀତ ଅଧିକ ଅନୁଭୂତ ହେଉଛି।
ଥଣ୍ଡାର ମଜା ତ ଭଲ ଭାବେ ଆମେ ନେଉଛୁ। ଆପଣମାନେ ଜାଣିଛନ୍ତି, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ। ଯାହା ହଉ, ଟିକେ ଡେରି ହେଲେ ବି ଲୋକମାନେ ଏବେ ବୁଝିଲେଣି। ଶୀତ ହେବା ସତ୍ତ୍ୱେ ବି ଲୋକମାନେ ଆସିକରି ବହୁତ ଗହଳି ହେଉଛି, ମାନେ ଏକ୍ସରସାଇଜ କରୁଛନ୍ତି। ଇଭିନ୍ ମା ମାନେ ଛୋଟ ଛୋଟ ବର୍ଷେ 2 ବର୍ଷ ପିଲାଙ୍କୁ ଧରିକି ବି ଆସୁଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି।
ଯେତିକି ଥଣ୍ଡା ବଢ଼ି ବଢ଼ି ଯାଉଛି, ଏତିକି ଲୋକଙ୍କର ସଂଖ୍ୟା ଷ୍ଟାଡିୟମରେ ମାନେ ଭିଡ଼ ହେତେ ଯାଉଛି। ସମସ୍ତେ ଆଗେ ଯେନ୍ତା ଲୋକ ସଂଖ୍ୟା ଟିକେ କମି ଯାଉଥିଲେ ଥଣ୍ଡା ବେଶୀ ପଡ଼ିଲେ, କିନ୍ତୁ ଏଥର ଥଣ୍ଡା ଯେତିକି ପଡୁଛି, ଲୋକଙ୍କର ସଂଖ୍ୟା ଏତିକି ଧୀରେ ଧୀରେ ବଢ଼ତେ ଯାଉଛି। ଆମେ ତ ଆସୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ ବି ଆସୁଛନ୍, ଜିମ୍ ବି ଆମର ଆଦେ ଜିମ୍ରେ।
ବହୁତ ଲୋକ ଆସୁଛନ୍, ଜିମ୍ କରୁଛନ୍, ଲେଡିଜ୍ ମାନେ ବି ବହୁତ ଆସୁଛନ୍, କରୁଛନ୍ ଜିମ୍। ହେଲେ ଥଣ୍ଡାର ଅନୁଭୂତି ବହୁତ ଭଲ ଲାଗୁଛି ଆମକୁ। ଚାଲିଲା ବେଳକେ ଆମେ ବହୁତ ଏନ୍ଜୟ କରୁଛୁ।
ଏଠି ଜିମ୍ ଯେଉଁ ବସିଛନ୍ତି, ସେଥିପାଇଁ ଲୋକ ଘରୁ ବାହାରିକିରି ଆରାମସେ ଜିମ୍ ଏନ୍ଜୟ କରୁଛନ୍ତି। ତା ସହିତ ପଡ଼ିଆରେ ଆପଣଙ୍କର ମର୍ଣ୍ଣିଂ ୱାର୍କ କରୁଛନ୍ତି। ଏଇଠି ପ୍ରାଣାୟାମ, ପତଞ୍ଜଳି ଯୋଗ ସମିତି ତରଫରୁ ପ୍ରାଣାୟାମର କାର୍ଯ୍ୟକ୍ରମ ଚାଲିଛି ସେଠି। ଏଇଟା ହେଉଛି ତାପରେ ଆମ ସେଠି RSS ବାଲାଙ୍କ ତାଙ୍କର ଯୋଗ କ୍ଲାସ୍ ଚାଲିଛି। ଏଠି ମଜା କଲେ ଶୀତର ଆକ୍ଚୁଆଲି ମଜା ଏଠି ପଡ଼ିଆରେ ନିଆ ହେଉଛି, ଭବାନୀ ପଡ଼ିଆ ସୁନ୍ଦରଗଡ଼ଠାରେ।
ଶୀତ ବଢୁଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଘନ କୁହୁଡ଼ିର ଆସ୍ତରଣ। ସକାଳୁ କୁହୁଡ଼ିର ପରିମାଣ ହଠାତ୍ ବଢ଼ିଗଲା। ଆଉ କୁହୁଡ଼ି ଏତେ ଅଧିକ ଥିଲା ଯେ ଅଳ୍ପ ଦୂରକୁ ଦେଖିବା ବି ସମ୍ଭବପର ହେଉନଥିଲା। ରାସ୍ତାରେ ବିଶେଷ ଭାବେ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। କୁହୁଡ଼ିର ଆସ୍ତରଣ ଅଧିକ ବହଳ କାରଣରୁ ଯାତାୟାତ କରିବାରେ ଲୋକେ ଅନେକ ସମସ୍ୟା ସାମ୍ନା କରିଥିଲେ। ଗାଡ଼ିଗୁଡ଼ିକ ଲାଇଟ୍ ଜଲାଇବା ସହ ହର୍ଣ୍ଣ ମାରି ଯାତାୟାତ କରିବାକୁ ପଡ଼ିଥିଲା। ଅନ୍ୟ ଖବରକୁ ଆସିବା। 5 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ଆସିଲେ ଆକାଶ ପାଠକ। ପ୍ରଥମ ଦିନର ଜେରାରେ ଆକାଶ ନିଯୁକ୍ତି ଜାଲିଆତି ନେଇ ଦେଇଛି ଅନେକ ରୋଚକ ତଥ୍ୟ। ଆକାଶ ପୁଣି ଥରେ କହିଛି ସେ କିଛି ଭୁଲ କରିନି। ସେପଟେ ସ୍କାଇ କିଙ୍ଗ ଅଭିଯୋଗ ଆଧାରରେ ପାଠକ ବାପା ପୁଅ ନାଁରେ ମାମଲା ରୁଜୁ କରି କୋର୍ଟକୁ ଅବଗତ କରାଇଛି ଖାରବେଳ ନଗର ଥାନା ପୋଲିସ।
ଆକାଶ ପାଠକଙ୍କ କାରନାମା। ଚାକିରି ନାଁରେ 60 ଜଣଙ୍କୁ ମିଛ ପ୍ରମାଣପତ୍ର। ଫେଜ୍ 1 ଓ 2ରେ ସରିଥିଲା 80 ଜଣଙ୍କ ଇଣ୍ଟରଭ୍ୟୁ। ଡିସେମ୍ବର 20ରେ ଆଉ 30 ଜଣଙ୍କ ହୋଇଥାନ୍ତା ଇଣ୍ଟରଭ୍ୟୁ। ୟୁପି, ଗୁଜୁରାଟ ଓ କର୍ଣ୍ଣାଟକରେ ପାଇଥାନ୍ତେ ଚାକିରି। ସିଲେକ୍ଟେଡ୍ ପ୍ରାର୍ଥୀଙ୍କଠାରୁ ନିଆଯାଉଥିଲା 10 ଲକ୍ଷ ଟଙ୍କା। ଟାଟା ମୋଟର୍ସର ଫେକ୍ ଏମ୍ଡି ଆକାଶ ପାଠକ କ୍ରାଇମବ୍ରାଞ୍ଚ ଆଗରେ ଖୋଲୁଛି ଗୁମର। ପ୍ରଥମ ଦିନର ଜେରାରେ ଆଗକୁ ଆସିଛି ଅନେକ ରୋଚକ ତଥ୍ୟ। ରାଜ୍ୟ ଭିତରେ ଆଉ କି ଜାଲ ବିଛାଇଥିଲା ଆକାଶ? କୋଟି କୋଟି ଟଙ୍କାର ମୂଳ ଉତ୍ସ କ'ଣ? ଆଉ କେଉଁ ଅସାଧୁ କାରବାରରେ ଲିପ୍ତ ଆକାଶ? ଏସବୁର ଖୋଳତାଡ଼ ପାଇଁ ପିଟର ଆକାଶକୁ ମୁହାଁମୁହିଁ ଜେରା କରାଯାଉଛି। ତେବେ ଏହା ଭିତରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ସ୍କାନରକୁ ଆସିଛନ୍ତି ସର୍ବେଶ୍ୱର ରାଓ। ଏମିତିକି ଆକାଶ ଶେଷରେ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ସହ ଅସାଧୁ କାରବାର ବିଷୟରେ ବି ସୁରାକ ଦେଇଛି। ପ୍ରଥମ ଦିନର ଜେରାରେ ଆକାଶ ଓ ପିଟର ସାଇବର ସେଲ୍କୁ ଦେଇଛନ୍ତି ଦୁଇଟି ନମ୍ବର। ଏହି ନମ୍ବରରେ ତୃତୀୟ ବ୍ୟକ୍ତି ବି ଡିଲ୍ କରୁଥିଲା। ଏହା ସହ ଚାକିରି ପାଇଁ ପ୍ରାର୍ଥୀଙ୍କ ପାଖରେ ପହଞ୍ଚି ଆକାଶ ସହ କଥାବାର୍ତ୍ତା କରାଉଥିଲା। ତେବେ କିଏ ସେହି ତୃତୀୟ ବ୍ୟକ୍ତି, ଏବେ ତାକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେପଟେ ଆକାଶ କହିଛି କି କିଛି ଭୁଲ କରିନି, ସବୁ ପ୍ରମାଣ ଅଛି, କ୍ରାଇମବ୍ରାଞ୍ଚକୁ ଦେବି।
ମୋ ପାଖରେ ସମସ୍ତ ପ୍ରମାଣ ଅଛି ମୋ ପାଖରେ।
ଆରେ ତମକୁ ତ କୁହାହଉଛି ତମେ ଫେକ୍ ଆଇଡି,
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ନୋ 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 ନୋ।
ତମଠୁ ଆଉ କିଏ ପଇସା ନେଇଛି କି?
କିଏ ନେଇନାହାନ୍ତି, କିଏ ନେଇନାହାନ୍ତି।
ସେପଟେ ଚାର୍ଟାର୍ଡ ପ୍ଲେନ୍ ଭଡ଼ା ମାମଲାରେ ଟ୍ରାଭେଲ ଏଜେନ୍ସି ସ୍କାଏ କିଙ୍ଗ ଅଭିଯୋଗ ଆଧାରରେ ଅଭୟକାନ୍ତ ଆକାଶଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟକୁ ଜଣାଇଛି ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ। ଆଇପିସି 419, 420, 468, 471 ଏବଂ 506 ଭଳି ସଙ୍ଗୀନ ଦଫା ଲାଗିଛି। ତେବେ ଆଇନ ବିଶାରଦଙ୍କ କହିବା କଥା କି ଯେପର୍ଯ୍ୟନ୍ତ ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଆଣିନି, ସେ ଯାଏ ସତ ବାହାରିବା କଷ୍ଟକର।
ତାଙ୍କୁ ଆଜି ଖାରବେଳ ଥାନାର 292/20 ନମ୍ବର କେସ୍କୁ ଲଗାହେଲା।
ଆଚ୍ଛା, ତାପରେ ଆଉଥରେ ସାର୍ କ'ଣ ତାକୁ ରିମାଣ୍ଡ ନିଆଯିବ?
ତାଙ୍କୁ ସେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବେ।
ଆଜି ତାଙ୍କ ବେଲ୍ ରିଜେକ୍ଟ ହେଇଛି ତାଙ୍କର।
ବେଲ୍ ତାଙ୍କର ଏପର୍ଯ୍ୟନ୍ତ ଫାଇଲ୍ ହେଇନାହିଁ। ଯେ ଯେଉଁ କେସ୍ଟା ଲାଗିଛି ତାଙ୍କ ରିମାଣ୍ଡ, ତାକୁ ଏପର୍ଯ୍ୟନ୍ତ କି ଆଡ଼ଭୋକେଟ୍ ଦେଇନାହାନ୍ତି।
ଆପଣ କହିଲେ ଖାରବେଳନଗର ଥାନାରେ ଗୋଟେ 65 ଲକ୍ଷ
65,16,333।
ସେଇ କେସ୍ର ରିମାଣ୍ଡ ଲଗେଇଲେ?
ସେଇ କେସ୍ରେ ରିମାଣ୍ଡ ଲଗେଇଲେ।
ସାଇବର ସେଲ୍, ବିଶେଷ କରି କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଏଟାକୁ ରିମାଣ୍ଡ ନେଉଛି। ତେଣୁ ସାଇବର ସେଲ୍ରେ ଯେଉଁଟା ଆମେ କହିପାରିବା IT ଆକ୍ଟରେ ଆପଣଙ୍କର ଇଣ୍ଟରନେଟ୍ ହେଉ, ଇଣ୍ଟରନେଟ୍ରେ ଯେଉଁମାନଙ୍କୁ ଚିଠି ଯାଇଛି ବା ଇଣ୍ଟରନେଟ୍ ମାଧ୍ୟମରେ ଯାହାକୁ କୌଣସି ପ୍ରକାର ଆପଏଣ୍ଟମେଣ୍ଟ ଅର୍ଡ଼ର ଯାଇଛି, ସେହିପରି ଭାବେ ହ୍ୱାଟ୍ସଆପ୍ ହେଉ, ଆପଣ ଅନ୍ୟାନ୍ୟ ଗୋଟିଏ କଥା, ସେଗୁଡ଼ାକୁ ସବୁ ମଧ୍ୟ ଗୋଟେ ସାଇବର ସେଲ୍ରେ ବଡ଼ ଇମ୍ପୋର୍ଟାଣ୍ଟ ରହିବ।
ଶୁକ୍ରବାର ଉଭୟ ପାଠକ ବାପପୁଅଙ୍କୁ ଭୁବନେଶ୍ୱରର ଏସ୍ଡିଜେଏମ୍ କୋର୍ଟରେ କଡ଼ା ସୁରକ୍ଷା ଭିତରେ ହାଜର କରାଯାଇଥିଲା। ତେବେ କ୍ରାଇମବ୍ରାଞ୍ଚ ଆକାଶଠାରୁ କି ନୂଆ ତଥ୍ୟ ଉଗାରୁଛି ଏବଂ ସର୍ବେଶ୍ୱର ରାଓଙ୍କୁ ତଦନ୍ତ ପରିସରକୁ ଆଣୁଛି କି ନାହିଁ, ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସକୁ ଗଲା ପ୍ରଦୀପ ପାଣିଗ୍ରାହୀ ମାମଲା। ପ୍ରଦୀପଙ୍କ ବିରୋଧରେ ଆସିଥିବା ମାମଲାର ତଦନ୍ତ କରିବାକୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଭିଜିଲାନ୍ସର ତଦନ୍ତକୁ ତଦାରଖ କରିବେ ଖୋଦ୍ ଲୋକାୟୁକ୍ତ। ଏଥିସହ 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ଭିଜିଲାନ୍ସକୁ ଲୋକାୟୁକ୍ତ ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା ଫେବୃଆରୀ 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ପ୍ରଦୀପଙ୍କ ବିରୋଧରେ ଆସିଥିବା ମାମଲାର ତଦନ୍ତ କରିବା ଲାଗି ଗତ 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ। ଏହାକୁ ଲୋକାୟୁକ୍ତ ଗ୍ରହଣ କରିବା ସହ ମାମଲା ରୁଜୁ କରିଥିଲେ। ରାଜ୍ୟର ପ୍ରଥମ ବିଧାୟକ ଭାବେ ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତରେ ମାମଲା ରୁଜୁ ହୋଇଥିଲା। ଏଥିସହ ଏ ମାମଲାର ତଦନ୍ତ କରିବା ଲାଗି ଲୋକାୟୁକ୍ତ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜାମିନ ପାଇଁ ହାଇକୋର୍ଟ ଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। କୁଖ୍ୟାତ ଅପରାଧୀ ଭ୍ରାତା ଧଳ ସାମନ୍ତଙ୍କ ଗ୍ୟାଙ୍ଗର ସଦସ୍ୟମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ ହେବା ବନ୍ଦ ହେଉନି। 4 ବର୍ଷ ପରେ ପୁଣି ଡି ବ୍ରଦର୍ସଙ୍କ ଘରେ ରେଡ୍ ହେବା ବେଳେ 16ଟି ବନ୍ଧୁକ ସହ 1095 ଗୁଳି ଜବତ ହୋଇଛି। ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେପଟେ ଘଟଣା ପରେ ଦୁଇ ଧଳ ସାମନ୍ତ ଭାଇଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଜେଲ ଭିତରୁ ଅପରାଧ ନିୟନ୍ତ୍ରଣ। ଏବେ ବି ଡି ବ୍ରଦର୍ସର ଦବଦବା। ଘରୁ ବାହାରିଲା ବିପୁଳ ମାରଣାସ୍ତ୍ର। ଗିରଫ ହେବାର 4 ବର୍ଷ ବିତିଗଲାଣି। ରାଜ୍ୟର ଦୁଇଟି ଭିନ୍ନ ଭିନ୍ନ ଜେଲରେ ବିଚାରାଧୀନ କଏଦୀ ଭାବେ ରହୁଛନ୍ତି। ହେଲେ ଏବେ ବି କଟକର ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ଭାଇ ତାଙ୍କ ଅପରାଧିକ ସାମ୍ରାଜ୍ୟକୁ ଚଳାଇଛନ୍ତି। ଡି ବ୍ରଦର୍ସଙ୍କ ସିଡିଏ ଘର ରେଡ୍ ହେବା ପରେ ଜବତ ହୋଇଛି 16ଟି ବନ୍ଧୁକ ଏବଂ 1095ଟି ଗୁଳି। ଏହି ଘଟଣାରେ ସାମିଲ ଥିବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରାଯାଇଛି। ଜବତ କରାଯାଇଥିବା ବନ୍ଧୁକ ମଧ୍ୟରୁ 7ଟି ବନ୍ଧୁକ ନିଜ ଘରେ ଦୁଇ ଭାଇ ଗିରଫ ପୂର୍ବରୁ ଲୁଚାଇ ରଖିଥିଲେ ବୋଲି କହିଛନ୍ତି ପୋଲିସ କମିଶନର। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ପଚରା ଉଚୁରା ପାଇଁ ବି ଯୋଜନା କରାଯାଉଛି।
ଏହି ପ୍ରକାଶ ବେହେରା ପୂର୍ବରୁ 2016 ମସିହାରେ ଧଳ ସାମନ୍ତ ଭାଇଙ୍କ ସାଙ୍ଗେ ବନ୍ଧା ହେଇଥିଲା। ତାପରେ ସେ ବେଲ୍ରେ ଆସିଥିଲା ଏବଂ ସେ ସରୋଜ ସେଠୀ ବୋଲି ଜଣଙ୍କର ନାଁ ନେଲା, ଯାହାକୁ ସେ ବନ୍ଧୁକ ସପ୍ଲାଏ କରୁଛି। ତେଣୁ ତାଙ୍କ ଘର କାଲି ସର୍ଚ୍ଚ କରାଯାଇଥିଲା ଏବଂ ତାଙ୍କ ବକ୍ତବ୍ୟକୁ ଭିତ୍ତି କରି ଆମେ ପାଇଲେ 8ଟି ବନ୍ଧୁକ, 16ଟା ମାଗାଜିନ୍, 1055 ଜୀବନ୍ତ ଗୁଳି। ଧଳ ସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ ଏବଂ ପୁଣି ଥରେ ସେ ଘରର ତଲାସି କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କେଉଁଠି ସେମାନେ ଲୁଚେଇକି ରଖିଛନ୍ତି।
ଡି ବ୍ରଦର୍ସ ଗିରଫ ହେବା ସମୟରେ ସେମାନଙ୍କ ଘରୁ 23ଟି ବନ୍ଧୁକ ଏବଂ 1000ରୁ ଅଧିକ ଗୁଳି ଜବତ ହୋଇଥିଲା। ଗତ 2 ମାସ ହେଲାଣି ଡି ବ୍ରଦର୍ସ ଲିଙ୍କରେ ଥିବା 17 ଜଣ ଲୋକ ଗିରଫ ହୋଇସାରିଲେଣି। ସେମାନଙ୍କଠାରୁ ବନ୍ଧୁକ ଏବଂ ଗୁଳି ବି ଜବତ ହୋଇଛି। ଏତେ ପରିମାଣର ଅସ୍ତ୍ରଶସ୍ତ୍ର ପୁଣି ଡି ବ୍ରଦର୍ସଙ୍କ ଘରୁ ଜବତ ହେବା 4 ବର୍ଷରେ ପ୍ରଥମ ଘଟଣା। ସେପଟେ ଏହି ପ୍ରସଙ୍ଗରେ ପୋଲିସର ଆଭିମୁଖ୍ୟ ସହିତ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ତିଆରି କରିଛନ୍ତି ଡି ବ୍ରଦର୍ସଙ୍କ ମାମଲା ପରିଚାଳନା କରୁଥିବା ଓକିଲ ସ୍ୱରଚନ୍ଦ୍ର ମହାପାତ୍ର।
କେଉଁଠି ନା କେଉଁଠି ମୁଁ ଭାବୁଛି ପୋଲିସ ପ୍ରଶାସନରେ ଦୁର୍ବଳତା ରହୁଛି ବା ଯେଉଁମାନେ ଏ କାମ କରୁଛନ୍ତି ତାଙ୍କ ସହିତ ତାଙ୍କର କୌଣସି ଗୁପ୍ତ ମନ୍ତ୍ରଣା ରହିଛି, ଏଥିରୁ ଜଣାପଡ଼ୁଛି। କାରଣ ଇଏ ଅସ୍ତ୍ରଶସ୍ତ୍ର ଯେଉଁ ରଖାଯାଇଥିଲା ଆକୁ ବ୍ୟବସାୟୀକରଣ ପାଇଁ ରଖାଯାଇଥିଲା। ଯଦି ଏହି ମାରଣାସ୍ତ୍ର ସାଧାରଣ ଲୋକଙ୍କ ହାତରେ ପଡ଼ିବ, ତାହେଲେ ପ୍ରତ୍ୟେକ ଲୋକଙ୍କର ଧନ ଜୀବନ ପ୍ରତି ବିପଦ ରହିଛି।
ସିଡିଏ ଘରେ ରହୁଥିବା ଡି ବ୍ରଦର୍ସଙ୍କ ବାପାଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ଚତୁଃପାର୍ଶ୍ୱକୁ ସଂଯୋଗ କରୁଥିବା ସମସ୍ତ ଉପାନ୍ତ ଇଲାକାଗୁଡ଼ିକରେ ଚାଲିଛି ବେଆଇନ ଗଞ୍ଜେଇ ଚାଷ। ସେ ଗଞ୍ଜାମ ଗଜପତି ସୀମାନ୍ତ ହେଉ ବା ଗଞ୍ଜାମ କନ୍ଧମାଳ ସୀମାନ୍ତ, ସବୁଠି ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ, ଯାହାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ବହୁବାର ଉଦ୍ୟମ କରୁଛି, କିନ୍ତୁ ତାହା ବିଫଳ ହେଉଛି। ଯେତିକି ମାତ୍ରାରେ ଚଢ଼ାଉ ହେଉଛି, ସେତିକି ମାତ୍ରାରେ ଗଞ୍ଜେଇ ଚାଷ ବଢୁଥିବା ବେଳେ ସରଳ ଆଦିବାସୀଙ୍କୁ ହାତବାରିସି କରି ମାଫିଆମାନେ ଏହି ଚାଷକୁ କ୍ରମାଗତ ଭାବେ ବର୍ଷ ବର୍ଷ ଧରି କରିଆସୁଛନ୍ତି। ଏହାକୁ କିଭଳି ରୋକାଯାଇପାରିବ ସେ ନେଇ ବ୍ରହ୍ମପୁର ଅବକାରୀ ବିଭାଗର କିଛି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଉପାନ୍ତ ଇଲାକାରେ କ୍ରମାଗତ ଭାବେ ଲାଗି ରହିଛି ଗଞ୍ଜେଇ ଚାଷ। ଏହାକୁ ରୋକିବା ପାଇଁ ପୋଲିସ ଏବଂ ଅବକାରୀ ବିଭାଗ ପ୍ରତ୍ୟେକ ବର୍ଷ ମଧ୍ୟ ଚଢ଼ାଉ କରି ବ୍ୟାପକ ଫସଲ ନଷ୍ଟ କରିଥାଏ। ତେବେ ଆମ ପାଖରେ ରହିଛନ୍ତି ବ୍ରହ୍ମପୁର ଅଞ୍ଚଳର କିଛି ଅବକାରୀ ବିଭାଗର ବରିଷ୍ଠ କର୍ମଚାରୀମାନେ। ସେମାନଙ୍କୁ ଏ ଦିଗରେ ପଚାରିବା ଏଥିପ୍ରତି ସେମାନେ କିଭଳି ପଦକ୍ଷେପ ନିଅନ୍ତି। କ'ଣ କହିବେ ସାର୍, ପ୍ରତ୍ୟେକ ବର୍ଷ ଚଢ଼ାଉ ହେଉଛି, ତା ସତ୍ତ୍ୱେ ଚାଲୁଛି ଗଞ୍ଜେଇ ଚାଷ, ଏହାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆମେ ଏହାକୁ ରୋକିବା ପାଇଁ ଆମର ସବୁ ପ୍ରକାର ଚେଷ୍ଟା ଚଲେଇଛୁ, କିନ୍ତୁ କିଛି ଅମାନିଆ ବ୍ୟକ୍ତି ଆକୁ ମାନୁନାହାନ୍ତି। ଚେଷ୍ଟା ଚଲେଇଛୁ ଆମର।
ତଥାପି ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜନସାଧାରଣଙ୍କୁ ନିବେଦନ କରୁଛୁ, ଏଠିକା ଅଞ୍ଚଳବାସୀଙ୍କୁ ନିବେଦନ କରୁଛୁ, ସେମାନେ ଚାଷ କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ।
ଏଇସବୁ ବେଆଇନ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ।
ପାଖାପାଖି କେଉଁ କେଉଁ ଅଞ୍ଚଳରେ ପ୍ରାୟତଃ ଗଞ୍ଜେଇ ଚାଷ ହୋଇଥାଏ?
ପାଖାପାଖି ତ ଆମେ ଜାଣିବାରେ ଗଜପତିରେ ହେଉଥିଲା ଆଗରୁ, ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲା ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଗଞ୍ଜାମ ଜିଲ୍ଲାକୁ ବ୍ୟାପିଛି। ଆମେ ଆମର ସବୁ ପ୍ରକାର ଚେଷ୍ଟା ଉଦ୍ୟମ ଚଲେଇଛୁ।
ସାର୍, ଆଉ ଗୋଟେ କଥାକୁ ଯଦି ଯିବା, ଏଥିରେ କ'ଣ କିଛି ମୁଖ୍ୟ ଆସାମୀ ରହିଛନ୍ତି କି, ଯେଉଁମାନେ କି ଏଇ ଯେଉଁ ଆଦିବାସୀମାନଙ୍କର ସରଳତାକୁ ସୁଯୋଗ ନେଇ ଗଞ୍ଜେଇ ଚାଷ ପାଇଁ ପ୍ରୋତ୍ସାହନ ଦେଇଥାନ୍ତି?
ହଁ, ପ୍ରକୃତରେ କିଛି ଅମାନିଆ ଲୋକ ଯେଉଁମାନେ କ୍ରାଇମରେ ଲିପ୍ତ ଥିଲେ, ସେମାନେ ସାଧାରଣ ଲୋକଙ୍କୁ ହାତବାରିସି କରି ଏ ଚାଷକୁ ପର୍ଯ୍ୟାପ୍ତ ଅନୁସାରେ ବଢ଼େଇ ଚାଲିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଚ୍ୟାଲେଞ୍ଜ ଦେବା ପାଇଁ ଆମର ଡିପାର୍ଟମେଣ୍ଟ, ଆମର ଉପରସ୍ଥ ଅଫିସରଠୁ ଆରମ୍ଭ କରି ଆମର ସମସ୍ତେ ଆମେ ତାଙ୍କ ପଛେ ପଛେ ରହିଛୁ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଏରିଆର ସାଧାରଣ ଲୋକ ତାଙ୍କୁ ସହଯୋଗ ନ କରନ୍ତୁ, ବରଂ ଆମ୍ଭମାନଙ୍କୁ ସହଯୋଗ କରନ୍ତୁ। ଆମେ ଏ ଚାଷ ନିଶ୍ଚିନ୍ତ ଦିନେ ନା ଦିନେ ସମ୍ପୂର୍ଣ୍ଣ ନିପାତ କରିବୁ।
ପ୍ରତ୍ୟେକ ବର୍ଷ ଚଢ଼ଉ ହେଉଛି, ମାତ୍ର ଲୋକ କିନ୍ତୁ ମାନୁନାହାନ୍ତି। କାଳକ୍ରମେ ସେମିତି ଚଲେଇଛନ୍ତି, ମାଫିଆମାନଙ୍କ ସାଥିରେ ମିଶିକି ସାମିଲ ହେଉଛନ୍ତି।
ତଥାପି ଲୋକମାନଙ୍କୁ କ'ଣ ଅନୁରୋଧ କରିବେ?
ଲୋକମାନଙ୍କୁ ଅନୁରୋଧ କରୁଛୁ, ମାନେ ଏଇ ସାଧାରଣ ଲୋକମାନେ ଏମାନେ ସେମାନଙ୍କ ପ୍ରରୋଚନା ନ ପଡ଼ି ଆମମାନଙ୍କ ଭିତରେ ସାମିଲ ହେଇ ଏଥିରୁ ନିବୃତ୍ତ ହୁଅନ୍ତୁ। ରବି ଫସଲ, ଧାନ ଫସଲ, ବିଭିନ୍ନ ପ୍ରକାର ଫସଲ କରି ଉପକୃତ ହୁଅନ୍ତୁ। ବହୁତ ପ୍ରକାର ସରକାର ହଁ, ବଞ୍ଚିବା ପାଇଁ ଅନେକ ରାସ୍ତା ଅଛି, ସେ ରାସ୍ତାରେ ମୁଖ୍ୟ ସ୍ରୋତରେ ସେମାନେ ଚାଲିଯାଆନ୍ତୁ।
ବଞ୍ଚିବା ପାଇଁ ଅନେକ ରାସ୍ତା ଅଛି। ନିଶ୍ଚିତ ଭାବେ ଯାହା କହୁଥିଲେ, ଗଞ୍ଜେଇ ଫସଲ ଏକ ବେଆଇନ ଫସଲ, ତଥାପି ବଞ୍ଚିବା ପାଇଁ ଅନେକ ରାସ୍ତା ରହିଛି। ସେ ବିଭାଗ ମଧ୍ୟ, ଯେଉଁ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ, ସେମାନେ ମଧ୍ୟ ନିବେଦନ କରିଛନ୍ତି, ଯେଉଁ ଉପାନ୍ତ ଇଲାକାରେ ବସବାସ କରୁଛନ୍ତି ସରଳ ନିରୀହ ଆଦିବାସୀମାନେ, ଏହି ବେଆଇନ ଚାଷରୁ ନିବୃତ୍ତ ରହି ବିଭିନ୍ନ ପ୍ରକାର ପରିଶ୍ରମ କରି ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇ ପାରିବେ। ଗଞ୍ଜାମ ଗଜପତି ସୀମାନ୍ତରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ଗାଁରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ 3 ସପ୍ତାହ ହେଲା ମଖାପଦର ଗାଁର ଚାଷୀଙ୍କ ଟୋକନ ଆସିନି, ଧାନ ବିକ୍ରି ହୋଇନି, ଯାହାଫଳରେ ଶହ ଶହ ବସ୍ତା ଧାନ ଖଳାରେ ପଡ଼ି ରହିଛି। ମଖାପଦର ଗାଁରେ ଶ୍ରୀ ଜଗନ୍ନାଥ ନାମକ ଏସ୍ଏଚ୍ଜିକୁ ଧାନ କିଣିବା ପାଇଁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଅନ୍ୟ ପଞ୍ଚାୟତର ଦଲାଲଙ୍କ ଜରିଆରେ ଧାନ ବିକ୍ରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ମଖାପଦର ମଣ୍ଡିକୁ ଆସିଥିବା 2 ଗୋଟି ଟ୍ରକକୁ ଅଟକ ରଖିଥିଲେ ଚାଷୀ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ମଣ୍ଡିରେ ଚାଷୀଙ୍କ ଧାନ ସମସ୍ୟା ଦେଖାଦେଇଛି। ଏହି ମଖାପଦର ମଣ୍ଡିରେ ଗତ 3 ସପ୍ତାହ ହେଲା ଏଠାରେ ଧାନ ବିକ୍ରି ହେଉନି କି ଟୋକନ ମଧ୍ୟ ଏଠି ଆସୁନାହିଁ, ଯଦ୍ୱାରା ଏଠିକାର ଚାଷୀମାନେ ହଇରାଣ ହେଉଛନ୍ତି। ଅପରପକ୍ଷେ ଆଜି ମିଲ୍ ମାଲିକ ଧାନ ଉଠାଇବା ପାଇଁ 2 ଗୋଟି ଟ୍ରକ୍ ଏଠାକୁ ପଠାଇଛନ୍ତି। ଏହାକୁ ବିରୋଧ କରି ମଖାପଦର ଗ୍ରାମବାସୀମାନେ ଟ୍ରକ୍ ଦୁଇଟିକୁ ଅଟକ ଏଠି ରଖିଛନ୍ତି। ଆସନ୍ତୁ ଏଠିକାର ଚାଷୀମାନଙ୍କ ସିଧା ପ୍ରତିକ୍ରିୟା ନେବା।
ଆଜ୍ଞା, ଆମର ମଖାପଦର ମଣ୍ଡିନେ ଯେନ୍ ଧାନ ମଣ୍ଡିନେ ବିକ୍ରି ହେବାର କଥା, 3 ସପ୍ତାହ ହେଲା ମଖାପଦର ମଣ୍ଡିନେ ଧାନ ବିକ୍ରି ନି ହେବା। ଆଉ ମଖାପଦର ମଣ୍ଡିର ଧାନ ଗମେରଗୁଡ଼ାକେ ଯାଇକରି ଦଲାଲଗିରି କରି କରି ଦୟା ମେହେର ବିକ୍ରି କରୁଛି, ଯାହାକି ଆମର ଚାଷୀମାନେ ଯେନ୍ ସୁବିଧା ପାଇବାର କଥା ଆମେ ସୁବିଧା ନାଇଁ ପାଇପାରବା।
SHG ନେ ଉପସ୍ଥିତ ନେଇ ହେବାର 3 ସପ୍ତାହ ହେଲା। ଆର୍ ଚାଷୀକେ ଟୋକନ ଦେଲେ ତ ଧାନ ଆନିକର ରଖବା, ଟୋକନ ବି ନେଇ ଦେବାର କି ସେ ଡିଓ ଯେ ଅଛେ ଡିଓ ବି ନେଇ ଆସବାର। ଆର୍ ଇନର ଚାଷୀ ମାନଙ୍କର ଧାନ ମଖାପଦର ମଣ୍ଡି ଅଛେ, କିନ୍ତୁ ମଖାପଦରର ଚାଷୀ ଯାଇକରି ଗମେରଗୁଡ଼ାରେ ଅନଲାଇନ କରି ସେନା ବିକି ପାରୁଛି। ସେନା 3000 କୁଇଣ୍ଟାଲ ଖଣ୍ଡେ ଧାନ ଆମର ମଖାପଦରର ଯାଇକରି ବିକ୍ରି ହେଇଗଲା ନା। ଏଜେଣ୍ଟ ମାନେ ଅଛନ୍, ଏଜେଣ୍ଟ ମାନେ ଧାନ ଘିନୁଛନ୍ ଆଉ ସେ ଧାନ ଯାଇକରି ଇନର ଚାଷୀ ମାନଙ୍କରଟା ସେନା ଅନଲାଇନ ହଉଛେ, ଟୋକନ ହଉଛେ।
ନାଇଁ, ଚାଷୀର ଧାନ ଆଜ ଯିବାର ନାଇଁ ଆଜ୍ଞା।
ସବକର ଖୋଲା ନା।
କେତେ ଦିନ ଏନ୍ତା ହେଇଗଲା ନା?
ଏଇଟା 3 ସପ୍ତାହ ହେଇଗଲା ନା। ଆଗ ଯେତେ ଧାନ ଯାଉଛେ, ପ୍ରତିଦିନ ଧାନ ଯାଉଛେ ମୁଖାପଦରରୁ, ଯେତ୍କି ଧାନ ଯାଉଛେ ସବୁ ବେଭରିଆ ମାନଙ୍କର ଧାନ ଯାଉଛେ, ଆର୍ ସେ ଦୟା ଦଲାଲର ଧାନ ଯାଉଛେ, ଚାଷୀ ଧାନ ନାଇଁ ଯିବାର।
ଏଠାରେ କିଛି ଯୁବ ଚାଷୀମାନେ ଅଛନ୍ତି, ତାଙ୍କ ସିଧା ପ୍ରତିକ୍ରିୟା ନେବା।
ଆଜି ଆଜ୍ଞା ସିଓସକେ ବି ଜଣେଇଛୁ, ଆଡ଼ିସନାଲ୍ ସିଓସକେ ବି ଜଣେଇଛୁ, ଆଉ କଲେକ୍ଟର ମହୋଦୟକେ ବି ଜଣେଇଛୁ, ଆରୁ ଆମର ଧାନ ନେଇ ଉଠବା ବୋଲିକରି, ଆରୁ ସେମାନେ କାଣା ପଦକ୍ଷେପ ନେଉଛନ୍ ସେଟା ଦେଖୁଛୁଁ। ଦିନେ ଦୁଇ ଦିନ ନାଇଁ ହେଲେ ଆମେ ରାସ୍ତା ରୋକ କର୍ମୁ।
ସମସ୍ତ ଚାଷୀ ଆସିକି ରାଜରାସ୍ତାରେ ଏକା ଅଟକ କରବେ, ଶହ ଶହ ଗାଡ଼ି ମଟର ଅଟକ ରହବା, ଆର୍ ଲାଷ୍ଟକେ କଲେକ୍ଟର ପ୍ରତି ବି କର୍ମା ବୋଲିକରି ଚାଷୀମାନେ ସବୁ ଭାବୁଛନ୍, ଆର୍ ଆନ୍ଦୋଳନ ଜୋରଦାର ହେଇ ହେବା।
ତେବେ ଆଗାମୀ ଦିନରେ ଏହି ଚାଷୀମାନଙ୍କ ଧାନ ଯଦି ନ ବିକ୍ରି ହୁଏ ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆଜି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ମଖାପଦର ପଞ୍ଚାୟତରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।